Hi friends, welcome to Study Spandan. Friends, ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଫର୍ମ ପକାଇବାରେ କ'ଣ ରହିଛି ଜେନେରାଲ ଇନଫର୍ମେସନ୍, ମାନେ କେମିତି ପରୀକ୍ଷା ହେବ, କିଭଳି ପ୍ରଶ୍ନ ଆସିବ, କେଉଁଠି ପରୀକ୍ଷା ହେବ, ଆପଣମାନେ ଫର୍ମ କେମିତି ପକାଇବେ, ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି ନା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଦୁଇଟି ଷ୍ଟେଜ୍ରେ ଅନୁଷ୍ଠିତ ହେବ। ଆମେ ସମସ୍ତେ ଜାଣିଛେ, ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ରହିଛି ଷ୍ଟେଜ୍ 1 ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ରହିଛି ଷ୍ଟେଜ୍ 2। ମାନେ ଦୁଇଟି କ୍ଲାସ୍ର ପିଲା ପରୀକ୍ଷା ଦେଇପାରିବେ, ଷଷ୍ଠ ଶ୍ରେଣୀ ପିଲା ଆଉ ନବମ ଶ୍ରେଣୀ ପିଲା ପରୀକ୍ଷା ଦେଇପାରିବେ। ଏବଂ ଦେଖନ୍ତୁ, ପରୀକ୍ଷାର ପ୍ରଶ୍ନ କ'ଣ ରହିବ ନା ପରୀକ୍ଷାର ପ୍ରଶ୍ନ ରହିବ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍। ଅବଜେକ୍ଟିଭ୍ କହିଲେ ଏକ ମାର୍କିଆ କୋଶ୍ଚିନ୍ ରହିବ। ମନେ କରନ୍ତୁ ଗୋଟେ ପ୍ରଶ୍ନ ପଚାରିଲା, ତାର ଏ, ବି, ସି, ଡି ଚାରିଟା ଅପସନ୍ ଦେଇଥିବ, କେଉଁଟା ଠିକ୍? ବିର ଉତ୍ତର ଯଦି ଠିକ୍, ଆପଣ ବିଟାକୁ କ'ଣ କରିବେ? ଗୋଲ କରିବେ, ମାନେ ଡାର୍କ କରିବେ, କଳା କରିବେ। ବୁଝିପାରୁଛ ନା ନାହିଁ? ଏଇଭଳି ଭାବରେ ଆପଣଙ୍କର କୋଶ୍ଚିନ୍ ସବୁ ଆସିବ। ଏବଂ ଦେଖିପାରୁଥିବେ ଆପଣମାନେ, 60ଟି ପ୍ରଶ୍ନ ପଡ଼ିବ, 60ଟି MCQ question, multiple choice question ପଡ଼ିବ, ଯେଉଁଟାକି 150 ମାର୍କର ପରୀକ୍ଷା ହେବ। 60ଟି କୋଶ୍ଚିନ୍ ପାଇଁ ରହିଲା ଆପଣଙ୍କର 150, ମାନେ ଗୋଟେ କୋଶ୍ଚିନ୍ କଲେ ଆପଣଙ୍କୁ 2.5, ଦୁଇ ଅଧେ ମାର୍କ ମିଳିବ। ବୁଝିପାରୁଛ ନା ନାହିଁ? ତେଣୁ ଆପଣ କେଉଁଥିରେ ପରୀକ୍ଷା ଦେବେ? ଆପଣଙ୍କୁ ଗୋଟେ OMR answer sheet ଦିଆଯିବ, ଗୋଟେ ଆନ୍ସର ସିଟ୍ ଦିଆଯିବ, ତା ନାଁ ହେଉଛି OMR answer sheet. ନବମ ପିଲାମାନେ ତ ଜାଣିଥିବେ, ଷଷ୍ଠ ପିଲାମାନେ OMR sheet କହିଲେ କ'ଣ ନା ସେଥିରେ ସବୁ 1 ନମ୍ବର ଥିବ, 2 ନମ୍ବର ଥିବ, 3 ନମ୍ବର ଥିବ, 4 ନମ୍ବର ଥିବ, ଏ, ବି, ସି, ଡି ଏମିତି ଥିବ। ବୁଝିପାରୁଛ ନା ନାହିଁ? ମନେ କରନ୍ତୁ 2 ନମ୍ବରର ସିଟା ଠିକ୍ ହେବ, ଆପଣ ସିଟାକୁ ଏମିତି ଗୋଲ ବୁଲେଇବେ। 3 ନମ୍ବରର ଏଟା ଠିକ୍ ହେବ, ଆପଣ ଏଟାକୁ ଏମିତି ଡାର୍କ କରିବେ, ନୀଳ ଆଉ କଳା ପେନ୍ରେ, ବଲ୍ ପଏଣ୍ଟ ପେନ୍ ହେଲା, ସେଥିରେ ଆପଣ ଏମିତି ଖାଲି ଡାର୍କ କରିବେ। ମନେ କରନ୍ତୁ 4ର ବିଟା ଠିକ୍ ହେବ, ଆପଣ ବିଟାକୁ ଖାଲି ଡାର୍କ କରିବେ। ଏମିତି ଆପଣଙ୍କର ପ୍ରଶ୍ନ ଆସିବ। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ହେବ, OMR ସିଟ୍ରେ ଆପଣମାନେ ପ୍ରଶ୍ନର ଉତ୍ତର ଦେବେ ଏବଂ ହଁ, ଚାରିଟା ଅପସନ୍ ପ୍ରତ୍ୟେକ, ସେ କହୁଛି each question will have four option, ପ୍ରତ୍ୟେକଟି ପ୍ରଶ୍ନର ଚାରିଟା ଅପସନ୍ ରହିବ ଏବଂ ଆପଣ ଯେଉଁଟା କରେକ୍ଟ ଅପସନ୍, ଯେଉଁଟା ଠିକ୍ ଉତ୍ତର, ଆପଣ ସେଟାକୁ ଡାର୍କ କରିବେ। କେଉଁଥିରେ ନା ବ୍ଲୁ ଅର୍ ବ୍ଲାକ୍, ବ୍ଲୁ ହେଉ କିମ୍ବା ବ୍ଲାକ୍ ବଲ୍ ପଏଣ୍ଟ ପେନ୍ରେ ହେଲା। ବଲ୍ ପଏଣ୍ଟ ପେନ୍ ନେବେ, ଜେଲ୍ ପେନ୍ ୟୁଜ୍ କରିବେ ନାହିଁ କି ପେନସିଲ୍ ହେବନି, ଆପଣଙ୍କର ଯେଉଁ ବଲ୍ ପଏଣ୍ଟ ପେନ୍ରେ କରିବେ। ତାପରେ ଦେଖନ୍ତୁ ଆପଣଙ୍କର ଦରଖାସ୍ତ କେବେ ଗ୍ରହଣ କରାଯିବ। ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣ ଆପ୍ଲାଏ କରିବେ, ଅଫଲାଇନ୍ ନୁହେଁ, ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ। 18 ତାରିଖ, ମାନେ ଆଜିଠୁ ଆରମ୍ଭ ହେଉଛି, 30 ନଭେମ୍ବର, ନଭେମ୍ବର 18ରୁ ନଭେମ୍ବର 30 ଯାଏଁ ଆପଣମାନେ ଦିନ ରାତି ଯେତେବେଳେ ପାରିବେ ଆବେଦନ କରିବେ। ହେଲା, 24x7 hours ଅଛି, ଆପଣମାନେ ଆପ୍ଲାଏ କରିପାରିବେ। 30 ତାରିଖ ହେଉଛି ଲାଷ୍ଟ ଡେଟ୍। ତାପରେ ଦେଖନ୍ତୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଅଥରିଟି ଟୁ ଲଗ୍ଇନ୍, କେମିତି ଆପ୍ଲାଏ କରିବେ, କାହା ଜରିଆରେ ଆପଣମାନେ ଆପ୍ଲାଏ କରିବେ। ନିଜେ ଆପ୍ଲାଏ କଲେ ହେବନି। ଆପଣଙ୍କର ପ୍ରତିଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁ UPS school ଅଛି, UPS upper primary school, ତାର ଅଥରିଟି ହେଉଛନ୍ତି BEO, block education officer. ତେଣୁ ବ୍ଲକ ଏଜୁକେସନ୍ ଅଫିସର କ'ଣ କରିବେ? ଏଲିମେଣ୍ଟାରୀ ସ୍କୁଲ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ବା ଷଷ୍ଠ ଶ୍ରେଣୀ ପାଇଁ ସେ ଆପ୍ଲାଏ କରିବେ ବିଇଓ। ଆଚ୍ଛା, କିନ୍ତୁ ଯେଉଁଠି ହାଇସ୍କୁଲ ଅଛି, ହାଇସ୍କୁଲରେ ନବମ ପିଲା ପଢ଼ୁଛନ୍ତି, ନହେଲେ ହାଇସ୍କୁଲ କିଛି କିଛି ହାଇସ୍କୁଲରେ ଷଷ୍ଠ ପିଲା ବି ଅଛନ୍ତି। ତେଣୁ ଯେଉଁଠି ହାଇସ୍କୁଲ ଅଛି, ସେଠି ହାଇସ୍କୁଲର ହେଡ଼ମାଷ୍ଟର ଫର୍ମଟିକୁ ପକାଇବେ। ହେଲା, ତାପରେ ଦେଖନ୍ତୁ କେମିତି କରିବେ। Authority to login can fill up many application at a time. ଗୋଟେ ସମୟରେ ବହୁତ ଜଣଙ୍କର ଆପ୍ଲିକେସନକୁ ପକାଇ ହେବ ବା ବହୁତ ଜଣଙ୍କ ଦରଖାସ୍ତ କରିହେବ, ଗୋଟେ ସମୟରେ ବହୁତ ଜଣ ଆବେଦନ କରିପାରିବେ, କେବଳ ଅଥରିଟି କରିପାରିବେ। ବୁଝିପାରୁଛ ନା? ଆପଣଙ୍କ ସ୍କୁଲ ଯଦି ହାଇସ୍କୁଲ ହେଇଥାଏ ହେଡ଼ମାଷ୍ଟର, ଏବଂ ଯଦି ଅଲଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇଥାଏ ବିଓ ଏଟାକୁ କରିପାରିବେ। ହେଲା, ତାପରେ ଦେଖନ୍ତୁ ଆଉ କ'ଣ ଅଛି। Only the candidates belonging to Odia medium schools are allowed for the scholarship test. ଆପଣଙ୍କର ଓଡ଼ିଆ ମିଡ଼ିୟମ ପିଲା ଏ ପରୀକ୍ଷା ଦେଇପାରିବେ। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଓଡ଼ିଆ ମିଡ଼ିୟମ ପିଲା ଦେବେ, ଇଂଲିଶ ମିଡ଼ିୟମ ପିଲା ହେଲେ ହେବ ନାହିଁ। ତାପରେ ଦେଖିପାରୁଥିବେ ଆପଣଙ୍କର ଦୁଇଟା ଜିନିଷ ଦରକାର ଆପଣଙ୍କର ଏଇଥିରେ ପାଇଁ। ଗୋଟେ ହଁ, କରେକ୍ଟ ମୋବାଇଲ ନମ୍ବର ଆଉ ଇମେଲ୍ ID। ଆପଣଙ୍କର ମୋବାଇଲ ନମ୍ବର ଦରକାର, ଇମେଲ୍ ID ହେଲା। କାହା ପାଇଁ? Filled in by the login authorities, ଯିଏ ଲଗ୍ଇନ୍ କରିବେ ଯେଉଁ ଅଥରିଟିଜ୍, ଯେମିତିକି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ ବିଓ ଏବଂ ହାଇସ୍କୁଲ ପାଇଁ ହେଡ଼ମାଷ୍ଟର, ତାଙ୍କର କରେକ୍ଟ ମୋବାଇଲ ନମ୍ବର ଆଉ ଇମେଲ୍ ID ରହିବା ଦରକାର, ନହେଲେ କମ୍ୟୁନିକେସନ୍ ହେଇପାରିବନି। ଆମେ ସମସ୍ତେ ଜାଣିଛେ, ଏଇ ଦୁଇଟା ନିହାତି ଦରକାର। ତାପରେ ଦେଖନ୍ତୁ ଆପଣଙ୍କର କ'ଣ ଦରକାର ଏଥିରେ। ଫଟୋଗ୍ରାଫ ଦରକାର, ସ୍କାନ୍ଡ ଫଟୋଗ୍ରାଫ। ଆପଣଙ୍କର ଫଟୋ ଦେବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋଟେ ଆଣିବେ, କଲର୍ ଫଟୋଟେ, ରିସେଣ୍ଟ ଫଟୋଟେ ଆଣିବେ, ଯେଉଁଥିରେ ଆପଣଙ୍କୁ ଜାଣି ହେଉଥିବ ଯେ ଏଇଟା ଆପଣଙ୍କ ଫଟୋ ବୋଲି। ପିଲାଦିନ ଫଟୋ ଆଣିବେନି ହାରି। ଏବଂ ଆଉ କ'ଣ ଆପଣଙ୍କର ସିଗ୍ନେଚର, ଗୋଟେ ଖାଲି ସାଧା କାଗଜରେ ଆପଣ ଟିକେ ସିଗ୍ନେଚର, ଆପଣ ନାଁଟା ଏଠି ଲେଖିଦେଇଥିବେ ଆଉ ଫଟୋଟା ଆଣିକି ଦେଲେ ଆପଣଙ୍କର ଯେଉଁଟାକି 50 କେବି, 50 କେବିରେ ଆପଣଙ୍କର ଫଟୋଟା ଅପଲୋଡ଼ କରିବେ। କେମିତି 50 କେବିରେ କରିବେ, ମୁଁ ଆପଣମାନଙ୍କୁ ମଧ୍ୟ କହିଦେବି। ଯଦି ଆପଣ କମେଣ୍ଟ ବକ୍ସରେ ଲେଖନ୍ତି, ମୁଁ କହିଦେବି। ତାପରେ ଦେଖନ୍ତୁ, the login authorities will have to inform all school under their, ଦେଖନ୍ତୁ ସେ ଏଠି କ'ଣ କହିଛି, ଲଗିନ୍ ଅଥରିଟି ଯିଏ ରହିଲେ, ମାନେ ଅପର ପ୍ରାଇମେରୀ ସ୍କୁଲର ଲଗିନ୍ ଅଥରିଟି ରହିଲେ ବିଓ, ସିଏ କ'ଣ କରିବେ? ତାଙ୍କ ଅଧୀନରେ ଥିବା ସମସ୍ତ ସ୍କୁଲର ପିଲାମାନଙ୍କୁ ଖବର ଦେବେ ବା ଜଣାଇଦେବେ ଯେ ଫର୍ମ ଆପ୍ଲାଏ କରିବା ପାଇଁ ହେଲା। ଏବଂ ହାଇସ୍କୁଲ ଯେଉଁଠି ଥିବ, ଷଷ୍ଠ ନବମ ପିଲା ପଢ଼ୁଥିବେ, ସେଠି ହେଡ଼ମାଷ୍ଟର ଜଣାଇବେ ଯେ ପିଲାଙ୍କୁ ଫର୍ମ ଆପ୍ଲାଏ କରିବା ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପାଇଁ। ତାପରେ କ'ଣ ଅଛି ଦେଖିବା। ତାପରେ ଆପଣମାନେ ଦେଖିପାରୁଥିବେ, the authority to login shall held responsible for any wrong information. ତେଣୁ ଅଥରିଟି ଯିଏ ପୁରା ରେସ୍ପନ୍ସିବୁଲ୍ ରହିବେ, ଦାୟିତ୍ୱ ରହିବ ତାଙ୍କର, ଉତ୍ତରଦାୟିତ୍ୱ ରହିବେ। କେଉଁଥିପାଇଁ? ରଙ୍ଗ ଯଦି ଭୁଲ ଭଟକା ଇନଫର୍ମେସନ୍ ଦିଅନ୍ତି, ସିଏ ହିଁ ଦାୟୀ ରହିବେ। ଏବଂ ତାପରେ କ'ଣ ଅଛି? ନୋ ଅଦର, ଦେଖନ୍ତୁ, no person other than the BO for elementary school ଏବଂ head of the institution, headmaster for secondary school is permitted to login. କାହାକୁ ଆଉ ଲଗ୍ଇନ୍ ପାଇଁ ଦିଆଯିବନି, କେବଳ ବିଓଙ୍କୁ ଲଗ୍ଇନ୍ ପାଇଁ ଦିଆଯିବ, ନହେଲେ ହେଡ଼ମାଷ୍ଟରଙ୍କୁ, ହାଇସ୍କୁଲର ହେଡ଼ମାଷ୍ଟରଙ୍କୁ ଦିଆଯିବ। ସିଏ ହିଁ ଲଗ୍ଇନ୍ କରି ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ ହେଲା। ତେଣୁ ତାଙ୍କ ବିନା ଆଉ ଯିଏ କରିବେ ବା ଅଲଗା କେଉଁଠି ଯଦି କରାଯାଏ, ତାହେଲେ ସେଇ ଯେଉଁ ଫର୍ମ ଗୁଡ଼ାକୁ କ୍ୟାନସେଲ୍ ବା ରିଜେକ୍ଟ କରିଦିଆଯିବ। ଆପଣମାନେ ଜାଣିପାରୁଥିବେ। ତାପରେ ଦେଖନ୍ତୁ କେମିତି କରିବେ। Authority to login have to create their login account. First ଗୋଟେ ଲଗ୍ଇନ୍ ଆକାଉଣ୍ଟ କରିବେ। ଯେଉଁ ହେଡ଼ମାଷ୍ଟର ରହିଲେ, ସେ ତାଙ୍କର ଗୋଟେ ଲଗ୍ଇନ୍ ଆକାଉଣ୍ଟ କରିକି ସେଇଥିରେ ଆପଣଙ୍କର ଦେବେ ହେଲା। ଏବଂ ବିଓ ମଧ୍ୟ ସେଇଭଳି କରିବେ। କେମିତି କରିବେ ଦେଖନ୍ତୁ। Authority to login is block education officer Cuttack. ଯେମିତି ଗୋଟେ ଅଛି, ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଛି। ସେ କ'ଣ କରିବେ? ତାଙ୍କର ଏଇଟା ଆସିବ block education officer Cuttack. After creation his login account, ଏଇଠି ଏଇ ଆକାଉଣ୍ଟରେ ସେ ଗୋଟେ ମାନେ ଏଇ ଆଡ୍ରେସରେ ଗୋଟେ ଆକାଉଣ୍ଟ ସେ କଲେ। ତାପରେ କ'ଣ କରିବେ? Cuttack can fill up application form of student elementary school. ସେ କ'ଣ କରିବେ? ଏଲିମେଣ୍ଟାରୀ ସ୍କୁଲର ବିଓ ଯିଏ, ସେ ଏଲିମେଣ୍ଟାରୀ ସ୍କୁଲର ଫର୍ମ ଫିଲ୍ଅପ୍ କରିବେ ଅଣ୍ଡର କଟକ ବ୍ଲକ, କଟକ ବ୍ଲକର ବିଓ। ତେଣୁ କଟକ ବ୍ଲକର ବିଓ କଟକ ସ୍କୁଲ, କଟକ ବ୍ଲକ ସ୍କୁଲର ସବୁ ଫର୍ମ ଫିଲ୍ଅପ୍ କରିବେ। ସେ ଆଉ କେଉଁ ବ୍ଲକର କରିପାରିବେ ନାହିଁ, କେବଳ କଟକ ବ୍ଲକରେ ହିଁ କରିବେ ହେଲା। ତେଣୁ ଯେଉଁମାନେ ଦେଖନ୍ତୁ, block education officer Cuttack can't fill up application other than school. ତେଣୁ ତାଙ୍କ ଅଧୀନରେ ଥିବା ସ୍କୁଲରେ ସେ କରିପାରିବେ, କିନ୍ତୁ ତାଙ୍କ ଅଧୀନରେ ଯେଉଁ ସ୍କୁଲ ଯାଉନାହିଁ, ସିଏ ଆର ବ୍ଲକର କରିପାରିବେ ନାହିଁ। ବୁଝିପାରୁଛନ୍ତି? ଯଦି ଆର ବ୍ଲକର ଚାର୍ଜରେ ଥିବେ, ଦାୟିତ୍ୱରେ ଥିବେ, ତାହେଲେ ସେ ବ୍ଲକ ପାଇଁ ଅଲଗା ଗୋଟେ ଲଗ୍ଇନ୍ ଆକାଉଣ୍ଟ କରିବାକୁ ପଡ଼ିବ ହେଲା। ତାପରେ ଦେଖନ୍ତୁ ଏଲିମେଣ୍ଟାରୀ ସ୍କୁଲ। ଦେଖନ୍ତୁ, in case elementary school UDISE code is not found. ଆପଣଙ୍କର ୟୁଡାଇସ୍, ପ୍ରତି ସ୍କୁଲର ୟୁଡାଇସ୍ କୋଡ଼୍ ଅଛି। ତେଣୁ ୟୁଡାଇସ୍ କୋଡ଼୍ ଅନୁସାରେ ମଧ୍ୟ କରାଯିବ, ନହେଲେ ବିଏସ୍ଇ ବା ବୋର୍ଡ଼କୁ ଗୋଟେ ପଠାଯିବ ଲେଟର ଯେ ୟୁଡାଇସ୍ କୋଡ଼୍ ଅନୁସାରେ ଗୋଟେ ପଠାଯିବ ଲେଟର ହେଲା। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଡିଷ୍ଟ୍ରିକ୍ଟ ନେମ୍ ରହିଲା, ବ୍ଲକ ରହିଲା, ନେମ୍ ଅଫ୍ ବ୍ଲକ ରହିଲା ହେଲା। ତାପରେ ସ୍କୁଲ ନାଁ ରହିଲା, ତା ୟୁଡାଇସି କୋଡ଼୍ କେତେ ରହିଲା, ସ୍କୁଲ କମ୍ ଅଣ୍ଡର କେଉଁ ବିଓଙ୍କ ଅଧୀନରେ ଆସୁଛି ରହିଲା, ତାପରେ ନେମ୍ ଆଉ ଫୋନ୍ ନମ୍ବର ରହିଲା ବିଓଙ୍କର ହେଲା। ଏସବୁ ଅଛି ତା ମାନେ ଯଦି ଆମେ କହିବା ଗୁରୁତ୍ୱପୂର୍ଣ୍ଣ ସୂଚନା। ତାପରେ ଦେଖନ୍ତୁ, ଦେଖିପାରୁଥିବେ ଏଇଠି ଆପଣଙ୍କର। ତାପରେ ଅଛି କ'ଣ ନା ଯଦି ତାଙ୍କ ଏନ୍ଏସି ଅଧୀନରେ ଆସୁଥିବ କି ମ୍ୟୁନିସିପାଲିଟି କି ମ୍ୟୁନିସିପାଲ କର୍ପୋରେସନରେ ଆସୁଥିବ, ସେ ସେମ୍ ଇମେଲ୍ ଆଇଡ଼ି ଦେଇ ସେଇ ପିଲାମାନଙ୍କର ମଧ୍ୟ କରୁଥିବେ। ଆମେ ଜାଣିଛେ ଯେଉଁ ଗୋଟେ ଗୋଟେ ଜାଗାରେ ଏନ୍ଏସି ଅଛି ଆଉ ବ୍ଲକ ସ୍କୁଲ ଅଛି, ସେ ବ୍ଲକ ସ୍କୁଲ ପିଲା ମଧ୍ୟ ବିଓଙ୍କ ଅଧୀନରେ କରିପାରିବେ। ଏନ୍ଏସିରେ ଯେଉଁ ସ୍କୁଲ ଆସୁଥିବ, ସିଏ ବି ମଧ୍ୟ ବିଓଙ୍କ ଅଧୀନରେ କରିପାରିବେ। ଯଦି ବିଓ ଅଲଗା ଗୋଟେ ବ୍ଲକର ଚାର୍ଜରେ ଥିବେ, ଆଡ଼ିସନାଲ୍ ଚାର୍ଜରେ ଥିବେ, ତାହେଲେ ସିଏ ଅଲଗା ଗୋଟେ ଡିଫରେଣ୍ଟ ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିପାରିବେ। ତାପରେ ଦେଖିବା କ'ଣ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ଅଛି ଦ ଏକ୍ଜାମିନେସନ୍ ସେଣ୍ଟର, ପରୀକ୍ଷା କେନ୍ଦ୍ର କେଉଁଠି ହେବ ନା ପରୀକ୍ଷା କେନ୍ଦ୍ର ଆପଣଙ୍କର ସେମ୍ ବ୍ଲକ, ଆପଣଙ୍କ ନିଜ ବ୍ଲକରେ ହେଇପାରେ, ନିଜ ବ୍ଲକରେ ଆପଣମାନେ ପରୀକ୍ଷା ଦେଇପାରନ୍ତି, ନହେଲେ ଆପଣଙ୍କର ପାଖ ବ୍ଲକରେ। ଦେଖୁନାହାନ୍ତି, ଏଠି କହିଛି may be in nearby blocks, କି ନହେଲେ ଆପଣଙ୍କର ପାଖ ବ୍ଲକରେ ମଧ୍ୟ ଆପଣ ପରୀକ୍ଷା ଦେଇପାରିବେ। Application through offline mode shall not be accepted. ଆପଣଙ୍କର ଅଫଲାଇନ୍ରେ ଆପଣ ଆପ୍ଲିକେସନ୍ କରିପାରିବେନି। ଆପଣ ଯେଉଁ ନଭେମ୍ବର 30 ଭିତରେ ଆପ୍ଲାଏ କରିବା ପାଇଁ ଦେଇଛି, ଆପଣ ଅନଲାଇନ୍ ମୋଡ଼୍ରେ କରିବେ। ତେଣୁ ସ୍କୁଲରେ ହେଉ କି ଆପଣଙ୍କର ବିଓ ଅଫିସରେ ହେଉ, ଆପଣ କେବଳ ଫଟୋ ଆଉ ଆପଣଙ୍କର ସିଗ୍ନେଚରଟି ଦରକାର ହେଲା, ଏତିକି ଦରକାର ଡେଟା। ତେଣୁ ଆପଣମାନେ ଦେଇଦେବେ, ଦେଇକି ଆପଣଙ୍କର ଆପ୍ଲାଏ କରିଦିଆଯିବ। ତେଣୁ ଆପଣମାନେ ଜାଣିଥାନ୍ତୁ, ଆପଣଙ୍କର 60ଟି ପ୍ରଶ୍ନ ପଡ଼ୁଛି, 60ଟି ପ୍ରଶ୍ନ 150 ମାର୍କ, ଗୋଟାକ ହେଉଛି 2.5 ମାର୍କ ଲେଖେ। ତେଣୁ ଆପଣ ଯେତେଟା ପାରିବେ ସେତିଟା ଠିକ୍ କରିବେ ଏବଂ ତା ସହିତ ଆପଣଙ୍କର OMR ସିଟ୍ର ପ୍ରାକ୍ଟିସ୍ କରୁଥିବେ ଏବଂ OMR ସିଟ୍ରେ ପରୀକ୍ଷାଟି ଦେବେ। ଏବଂ ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆପଣଙ୍କର ପରୀକ୍ଷାଟି ନିଜ ବ୍ଲକରେ ହିଁ ଅନୁଷ୍ଠିତ କରାଯିବ ବା ଅନୁଷ୍ଠିତ ହେବ ହେଲା। ତାହେଲେ ଏହା ଥିଲା ଆଜିର ଭିଡ଼ିଓର ସାରାଂଶ ଏବଂ ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍, ଆପଣମାନେ କେମିତି ଲଗ୍ଇନ୍ କରିକି କେମିତି ସାଇନ୍ ଅପ୍ କରିବେ, ଏସବୁ ଡିଟେଲ୍ସ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।